ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଏରସମା ବ୍ଲକରେ ମତଦାନ ଶେଷ ହୋଇଛି। ବିଶେଷ କରି 4 ନମ୍ବର ଜୋନ୍ରେ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏରସମା ବ୍ଲକରେ 18 ଜଣ ଜିଲ୍ଲା ପରିଷଦ, 95 ଜଣ ସରପଞ୍ଚ, 79 ଜଣ ସମିତି ସଭ୍ୟ ଓ 809 ଜଣ ୱାର୍ଡ ସଭ୍ୟଙ୍କ ଭାଗ୍ୟ ବାଲାଟ ପେପରରେ ବନ୍ଦ ହୋଇଯାଇଛି। ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତରେ ଜିନ୍ଦଲ ପ୍ରକଳ୍ପକୁ ନେଇ ଅଶାନ୍ତ ଦେଖୁଥିବା ବେଳେ ଢିଙ୍କିଆ ଗ୍ରାମର 6ଟି ୱାର୍ଡରେ ମତଦାନ ଢିଙ୍କିଆ ଗ୍ରାମରେ କରାନଯାଇ ପାଟନା ପ୍ରାଥମିକ ବିଦ୍ୟାଳୟରେ 13 ନମ୍ବର, 14, 15 ମତଦାନ କେନ୍ଦ୍ରରେ କରାଯାଇଥିବା ବେଳେ 10, 11, 12 ତ୍ରିଲୋଚନପୁର ମାହାଳ ଠାରେ ମତଦାନ କେନ୍ଦ୍ର କରାଯାଇଥିଲା। ଢିଙ୍କିଆ ପଞ୍ଚାୟତର ପାଟନାରେ ଅନ୍ତିମ ପର୍ଯ୍ୟାୟ ମତଦାନ ଢିଙ୍କିଆ ପଞ୍ଚାୟତର ପାଟଣାହାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 13, 14 ଓ 15 ନମ୍ବର ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ଜିନ୍ଦଲ ଇସ୍ପାତ ପ୍ରକଳ୍ପକୁ ନେଇ ପୋଲିସ ପ୍ରଶାସନର ମାତ୍ରାଧିକ କାର୍ଯ୍ୟକଳାପ ଏବଂ ଶିଳ୍ପ ସପକ୍ଷବାଦୀ ଓ ବିପକ୍ଷବାଦୀ ବହୁବାର ମୁହାଁମୁହିଁ ହେବା ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ବେଳେ ଢିଙ୍କିଆର ଜନସାଧାରଣ ମତଦାନ କରିବାକୁ ଆଗେଇ ଆସିଥିଲେ। ମହିଳା, ପୁରୁଷ ଓ ଯୁବକଙ୍କ ମଧ୍ୟରେ ନିଜର ମୌଳିକ ଅଧିକାର ମତଦାନ ସାବ୍ୟସ୍ତ କରିବା ପାଇଁ ଅଧିକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଭୋଟ ଦେଲେ? ଘର କୋଉଠି? କେତେ ବୟସ ହେଲାଣି? ଯାହା ପ୍ରତିବର୍ଷ ଆସୁଛନ୍ତି ଏମିତି ଯୋଉ ମତଦାନ ସମୟରେ ନିଜର ଭୋଟ ଖଣ୍ଡକ ଦେଇକି ଯାଉଛନ୍ତି ନାଇଁ କି? ନାଇଁ, ଆପଣ ନିଜ ଇଚ୍ଛାରେ ଆସିଛନ୍ତି ନା କେହି ଆପଣଙ୍କୁ ପ୍ରଭାବିତ?
ନାଇଁ, ମୋ ନିଜ ଇଚ୍ଛାରେ, ମୋର ନିଜର ଅଧିକାର, ନିଜ ଇଚ୍ଛାରେ ମୁଁ।
ଚର୍ଚ୍ଚିତ ଥିଲା ଦିନେ ଢିଙ୍କିଆ, ଆଜି ଭୋଟ ଗ୍ରହଣ ହେଇଛି, କେତେ ଖୁସି ଅଛନ୍ତି?
ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଢିଙ୍କିଆ ପାଟଣା ଆମ ଘର।
ଭୋଟ ଦେଇସାରିଲେଣି?
ଭୋଟ ଦେଇଛି।
କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ, ଶାନ୍ତି ଶୃଙ୍ଖଳାରେ ଚାଲିଛି, ଗଣ୍ଡଗୋଳ କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ଚର୍ଚ୍ଚାରେ ଥିଲା ଢିଙ୍କିଆ, ଆଜି ଭୋଟ ଗ୍ରହଣ ହେଇଛି।
ହଁ।
କେତେ ଖୁସି ଅଛନ୍ତି ଆଉ କ'ଣ
ଆଜ୍ଞା, ଖୁସି ଅଛୁ, ଭଲ ଭୋଟ ଚାଲିଛି।
ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳାର ସହ ବୁଥ୍ ଭିତରକୁ ଯାଇ ମତଦାନ କରିଥିଲେ।
ଢିଙ୍କିଆରେ ମତଦାନ?
ଓଭରଅଲ୍ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଯଦି କୌଣସି ଅନିୟମିତ ଆପଣ ପରିଲକ୍ଷିତ, ଆପଣ ଲକ୍ଷ୍ୟ କରୁଛନ୍ତି ବା ଆପଣ ନଲେଜରେ ଅଛି, ତାହେଲେ ମୋତେ ଜଣାନ୍ତୁ, ଆମେ ତାକୁ ସର୍ଟ ଆଉଟ୍ କରିବୁ। କିନ୍ତୁ ମୁଁ ଯେତିକି ବୁଥ୍ ବୁଲୁଛି, ପ୍ରାୟ ଗାଁ ଗାଁ ବୁଥ୍ ବୁଥ୍ ମୁଁ ବୁଲୁଛି, ସବୁ ଜାଗା ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ ସେ 80% ଆରାଉଣ୍ଡ ଭୋଟିଂ ଆମର ସରିଲାଣି। ଆଉ ମୋତେ ଲାଗୁଛି ଷ୍ଟିପୁଲେଟେଡ଼ ଟାଇମ୍ ପୂର୍ବରୁ 90-95%, କିଛି କିଛି ଜାଗାରେ 100% ମତଦାନ ମଧ୍ୟ ହେବାର ସମ୍ଭାବନା ଅଛି।
ଆମେ ଯାହା ଶୁଣିବାକୁ ପାଉଛୁ ଯେ ଲୋକଙ୍କର ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଶାସନ ତରଫରୁ ଭୋଟ ଦେବା ପାଇଁ ଚାପ ପକାଉଥିବା ମାନେ ଅଭିଯୋଗ ଆସୁଛି, ତା ସେଇଟା କେତେ ଦୂର ସତ୍ୟ?
ନା, ସେ ସବୁ ଅଭିଯୋଗକୁ ମୁଁ ମାନେ ଖଣ୍ଡନ କରୁଛି। ସେମିତି କୌଣସି ପ୍ରକାର ଅଭିଯୋଗ ମୋ ପାଖରେ ନାହିଁ। ଯଦି କେଉଁଠି ଆପଣ ସେମିତି ଅଛି, କୌଣସି ଲୋକ ସରକାରୀ ଦଳ ପାଇଁ ବା ଅଲଗା କୌଣସି ଚାପ ଲୋକଙ୍କୁ ଚାପରେ ବଶବର୍ତ୍ତୀ କରାଉଛନ୍ତି, ତାହେଲେ ଆଣନ୍ତୁ, ମୋ ନଲେଜକୁ ଆଣନ୍ତୁ, ମୁଁ ତାକୁ ନିଶ୍ଚୟ ରିଡ୍ରେସ୍ କରିବି।
ଆସିପାରିନାହାନ୍ତି ମତଦାନ କରିବା
ମୁଁ ସେ କଥା ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ। ଯଦି କୌଣସି ଲୋକମାନେ ଭୟ ରହୁଛି, ସେ ଆରେଷ୍ଟ ହେବାର ଭୟ ହେଉ ବା ଅଲଗା କୌଣସି ଯେକୌଣସି କାରଣ ତାଙ୍କ ଭୟ ମନେ ରହୁଛି, ତାହେଲେ ସେମାନେ କୁହନ୍ତୁ, ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ ବା ମୋତେ ଦେଖା କରନ୍ତୁ। ସମସ୍ତଙ୍କୁ ମତଦାନ ଦେବାର ସୁଯୋଗ ଦିଆଯିବ। କୌଣସି ଲୋକଙ୍କୁ ମତଦାନରେ ବଞ୍ଚିତ କରାଯିବନି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।